ତୁ ମଧ୍ୟ ଅଧା ବୟସରେ ଜୀବନ ହାରିବୁ ମୂର୍ଖ। ତୋହରି ରକ୍ତକୁ ଡାହାଣୀ ପିଶାଚୁଣୀ ମାନେ ପୁଳା ପୁଳା କରି ଗିଳିଯିବେ।
ଓ ବୃଦ୍ଧ, ଭଲରେ କହୁଛି, ଛାଡ଼ିଦେ ସେ ନାରୀକୁ, ତା ନହେଲେ ମୁଁ ତୋତେ ନ କରିବି କ୍ଷମା।
ମଥାରେ ତ ଦେବି ବିପଦ, ନ ଚଳିବ ଆଉ ତୋହରି ପଦ। ମଥାରେ ତ। ଅଣ୍ଡାଳି ଅଣ୍ଡାଳି ମାଟିକୁ କାମୁଡି, ଅଣ୍ଡାଳି ଅଣ୍ଡାଳି ମାଟିକୁ କାମୁଡି ଚାଖିବି ତୋହର ରକ୍ତର ସ୍ୱାଦ। ମଥାରେ ତ। ଚାହୁଁ ଯେବେ ବଞ୍ଚିବା ପାଇଁ ନାରୀର ପଛରେ ଯାରେ ତୁମି। ହାରିବୁନି ତୋହରି ଧୈର୍ଯ୍ୟ, ନହିଲେ ହାରିବୁ ତୋହରି ଧୈର୍ଯ୍ୟ, ଗଜ ହେବ ତୋର ଶିରାରେ, ମଥାରେ ତ ଦେବି ବିପଦ।
ଓ ବୃଦ୍ଧ, ଭଲରେ କହୁଛି, ଛାଡ଼ିଦେ ସେ ନାରୀକୁ, ତା ନହେଲେ ମୁଁ ତୋତେ ପଠାଇଦେବି ଯମର ନିକଟରେ।
ତୁ ଜମାରେ ହେଲେ ଭୟ କରନା, ତୋ ଘର ପର୍ଯ୍ୟନ୍ତ ମୁଁ ତତେ ନେଇଛି।
କିଏ ରେ ତୁ ନିର୍ବୁଦ୍ଧ? ଆମ୍ଭର ରାଜ୍ୟରେ ରହି ଆମ୍ଭର ରାଜ୍ୟର ନାରୀମାନଙ୍କୁ ଦେଉଅଛୁ ନିର୍ଯାତନା।
ଭୈରବ, ଭୈରବ, ଭୈରବ! ମୁଁ ହେଉଛି କଳା ଭୈରବ।
ଏ ଭୈରବ!
ଏ ମୂର୍ଖ, ସତ କୁହ ମୂର୍ଖ, କିଏ ତୁ?
ମୁଁ ହେଉଛି ଏ ପାରିକୁଦ ଗଡ଼ର ଯୁବରାଜ ଜଗଦୀଶ ମାନସିଂ।
ଓ, ରାଜପୁତ୍ର ବୋଲି ମନରେ କରୁଅଛୁ ଗର୍ବ। ଆରେ ଯା ଯା, ଚାଲି ଯା, ଚାଲି ଯା, ତା ନହେଲେ ମୋ ପାଲଟି ଯିବି ଗୋଟେ ନର ରାକ୍ଷସ।
ମୂର୍ଖ, ତୁ ଯେଉଁ କର୍ମ କରିଛୁ ତୋତେ ଆଜି ମୁଁ କେବେ ନ କରିବି କ୍ଷମା।
ଓ ଜଗଦୀଶ ମାନସିଂ, ଆରେ ମୁଁ ରାଜା ଆଉ ରାଜାରେ।
ଚୁପ୍ କର ମୂର୍ଖ, ମୁଁ କହୁଛି ଏ ସ୍ଥାନ ଛାଡ଼ି ଶୀଘ୍ର ଚାଲିଯା, ତା ନହିଲେ ତୋହର ରକ୍ତରେ ରଞ୍ଜିତ ହେବ ଏ ଘଣ୍ଟଶିଳା ପର୍ବତ ଭାଲରୀ ଗୁମ୍ଫା।
ଏ ରାଜପୁତ୍ର ଜଗଦୀଶ ମାନସିଂ, ତୁ ଜାଣିନୁ ମୂର୍ଖ, ମୋ ନଗଲେ ତୁ କଣ କରିବୁ ଶୁଣି?
ଗଳା ଧକ୍କା ଦେଇ ତଡ଼ିଦେବି ଆମ୍ଭର ରାଜ୍ୟରୁ। ସତୀ ଦେଖାନାରେ ତୁହି ଆଉ ତୋର ଡର ନାହିଁ, ଅଧମ ପଥରେ ତୁହି ପାପ ରୁଚିବ ନାହିଁ, ହାଣି ଗୋରାଇବି। ନାରୀ ଚୋରି କରୁ ଆମ୍ଭ ରାଜ୍ୟରେ ରହି, ଧିକ ଧିକ ତୋର ମୁଖେ ଲଜ୍ଜା ଟିକେ। ନାରୀ ଚୋରି କରୁ ଆମ୍ଭ ରାଜ୍ୟରେ ରହି, ଧିକ ଧିକ ତୋର ମୁଖେ ଲଜ୍ଜା ଟିକେ ନାହିଁ। ହୋଇବ ତୋର ବିଚାର, ଖାଇବ ନୀତି ପ୍ରହାର, ହୋଇବ ତୋର ବିଚାର, ଖାଇବ ନୀତି ପ୍ରହାର, ଜମା ଜଣା। ନେ ଭୈରବ, ଉଠା ଅସ୍ତ୍ର, ରକ୍ଷା କର ତୋ।
ମାୟା କରିବି, ମାୟାରେ ବୁଡ଼ାଇ ଦେବି ଏଇ ରାଜବଂଶଟାକୁ।
ପ୍ରଣାମ ଭୈରବ ଠାକୁରେ।
ଆରେ, କିଏ ତମେ?
ରକ୍ତକେତୁ ରାଉତରା।
ତୁମ ଘର କେଉଁଠି?
ପାରିକୁଦ, ପାରିକୁଦ ଗଡ଼ର ସେନାଧ୍ୟକ୍ଷ ରକ୍ତକେତୁ ରାଉତରା।
ଏଠାକୁ ଆସିବାର ଉଦ୍ଦେଶ୍ୟ?
ଭବିଷ୍ୟତ ଚିନ୍ତାର ପ୍ରୟାସ ନେଇ ଆସିଛି ତୁମ୍ଭରି ନିକଟେ। କୁହ, ଏଥିପାଇଁ ମତେ ସାହାଯ୍ୟ କରିବ ତ?
ସେନାପତି ରକ୍ତକେତୁ ରାଉତରା, କୁହ, କଣ ତୁମ ପ୍ରୟାସ ଆଉ କଣ ତୁମ ଉଦ୍ଦେଶ୍ୟ?
ଜଗଦୀଶ ମାନ ସିଂ ତୁମକୁ ଅପମାନ ଦେଇଛି ନା?
ତୁମେ ଜାଣିଲ କିପରି?
ମୁଁ ସବୁ ଜାଣିପାରେ ଭୈରବ ଠାକୁର। ଏ ସମସ୍ତ ବଡ଼ ବଳବାନ ଭୈରବ ଠାକୁର।
ସେନାପତି,
ଏ ସମୟକୁ ଅସ୍ତ୍ର କରି ମୁଁ ତୁମକୁ ସାହାଯ୍ୟ କରିବି, କିନ୍ତୁ ତା ପ୍ରତିବଦଳରେ ମୋର ମାନସଟା ପୂରଣ ହୋଇପାରିବ ତ?
ସେନାପତି,
ମାନେ ମୋର କହିବା କଥାଟା, ମୋର ପାରିକୁଦ ରାଜ୍ୟର ରାଜା ହେବି ତ?
ସେନାପତି,
ଭୈରବ ଠାକୁରେ,
ଯଦି ତୁମେ ମତେ କରିବ ସାହାଯ୍ୟ, ଧ୍ୱଂସ କରିଦେବି ପାରିକୁଦ, ଆଉ ତୁମକୁ ବସାଇ ଦେବି ସେ ରାଜ ସିଂହାସନ।
ମୁଁ ତ ସେଇଆ ଚାହୁଁଛି ଭୈରବ ଠାକୁରେ। ମୁଁ ହେବି ଏ ପାରିକୁଦ ରାଜ୍ୟର ରାଜା, ମହାରାଜା ରକ୍ତକେତୁ ରାଉତରା। ପଚାରିଲ ରାଜା ହେବି ମହାରାଜା ଏହି ପାରିକୁଦ ରାଜ୍ୟ। ପଚାରିଲ ରାଜା ହେବି ମହାରାଜା ଏହି ପାରିକୁଦ ରାଜ୍ୟ। ବଂଶ ବୁଡ଼ାଇବେ ରାଜା ମାନସିଂହ ବଂଶ। ପ୍ରତିଶୋଧ ତୁମ୍ଭ ହୋଇବ ପୂରଣ, ସ୍ୱପ୍ନବତୀର ପକ୍ଷ ହେବି ବିଶ୍ୱ ବିଜୟୀ। ତୁମ୍ଭ ଆଶୀର୍ବାଦ ମଥା ଦେଇ ହେବି। ରହିଲେ ବି ତୁମ୍ଭ ବିଜୟ ରଥକୁ ଏହି ଧରିତ୍ରୀ ପୃଷ୍ଠ। ପୂରଣ ହୋଇବ ଯେବେ ସମର, ରଖିବି କିନ୍ତୁ ତୁମ୍ଭର ବ୍ରତରାଜର ବୀର। ଏଟା ଅଟଇ ସଂକଳ୍ପ ବ୍ରଜରାଜର ବୀର।
ସେନାପତି,
ଭୈରବ ଠାକୁରେ,
ଆଜିଠାରୁ ତୁମେ ହେଉଛ ମୋର ଅନ୍ତରଙ୍ଗ ବନ୍ଧୁ। ଆସ ବନ୍ଧୁ, ଆରେ ମୋ ପାଖକୁ ଆସ।
ବନ୍ଧୁ, ଆରେ ଆସ ନା।
ବନ୍ଧୁ,
ବନ୍ଧୁ,
ବନ୍ଧୁ ଭାବରେ ମୁଁ ତୁମକୁ କରିବି ସାହାଯ୍ୟ। ତା ପରିବର୍ତ୍ତେ ତମେ ଯଦି ମତେ ବିଶ୍ୱାସଘାତକତା କଲ, ମୁଁ ତୁମକୁ ନ କରିବି କ୍ଷମା। କାରଣ ଭୈରବ, ଭୈରବ, ମୁଁ ହେଉଛି ଘର ଭୈରବ। ନଚେତ।
ଶକ୍ତି ଆବେ ତ ଖେଳଟା ସରିଗଲା ରେ। ତୋର ବଂଶଟାକୁ ସମୂଳ ବିନାଶ କରିବା ପାଇଁ ମୋ